ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ପୁରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦୁ ଓ ସୁମିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା, ସ୍ନେହଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କ ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାରେ ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
आज का दिन बड़ी खुशी का दिन है, ईद का दिन है। 30 रोज़ा रखने के बाद, 30 दिन मुकम्मल भूख और प्यास के गुजारने के बाद अल्लाह की तरफ से ये हम लोग के लिए इनाम है, ईद का तोहफ़ा। और हम लोग इसको बड़ी खुशहाली के साथ, बड़ी दिलचस्पी के साथ ईद का दिन गुजारते हैं और हम तमाम लोगों को ईद की खुशियाँ, मुबारकबादी पेश करते हैं।
କେମିତି କ'ଣ ରହିଲା ରୋଜା ମାସ ଆପଣଙ୍କର ମୁଖ୍ୟ
ରୋଜା ମାସ ବହୁତ ଖୁସିରେ, ବହୁତ ଧୁମଧାମରେ କଟିଲା। ଆଉ ମୁଁ ଜଗତସିଂହପୁରବାସୀଙ୍କୁ ମାନେ ଇଦ୍ ମୁବାରକ ଦେବାକୁ ଚାହୁଁଛି। ଆଉ ଆମର ଜଗତସିଂହ ମାଇନରିଟି ଫାଉଣ୍ଡେସନ୍ ତରଫରୁ ଯେଉଁ ସବୁ ଯେଉଁମାନେ ଯୋଡ଼ିକ ଅଛନ୍ତି, ତାଙ୍କୁ ମୁଁ ଇଦ୍ ମୁବାରକ ଦେଉଛି। ଆଉ ଆମର ପର୍ବ ଯେଉଁ ଅଛି, ଆମେ ପର୍ବ ଖୁସି ମନାଉଛୁ, କିନ୍ତୁ କୌଣସି ଧର୍ମକୁ ନା କୌଣସି ଲୋକକୁ କଷ୍ଟ ଦେବା ପାଇଁ ମନାଉନୁ। ଆମେ ଖୁସି ମନାଉଛୁ, ଯେମିତି ଆମେ ଖୁସି ମନାଉଛୁ, ଯେଉଁ ବି ଅଲଗା ଲୋକ ବି ଅଛନ୍ତି, ଯେମିତି ସେ ବି ଖୁସି ମନାନ୍ତୁ। କି ଆମେ ଖୁସି ମନେଇକି କାହାକୁ କଷ୍ଟ ଦେବାଟା ଆମ ଧର୍ମରେ ଏଇଟା ନାହିଁ, ଲେଖା ନାହିଁ ନା। ଆମ ଧର୍ମରେ ଆମର ମହମ୍ମଦ ବି କହିନାହାନ୍ତି କି ତମେ ଖୁସି ମନାଅ, ଅଲଗାକୁ କାହାକୁ କଷ୍ଟ ଦିଅ କି ଅଲଗାକୁ କାହାକୁ ବାଧା ସୃଷ୍ଟି କର। ତ ଆମେ ଖୁସି ମନାଉଛୁ, ଭଗବାନ କରନ୍ତୁ, ଆଲ୍ଲାହ କରନ୍ତୁ, ସେମିତି ସମସ୍ତେ ସେମିତି ଖୁସିରେ ଥାଆନ୍ତୁ। ଆମକୁ ଆମେ ମୁସଲିମ ଭାଇଙ୍କୁ କହୁଛି କି ଆମେ ଖୁସି ମନେଇବୁ, ଯେମିତି କାହାକୁ କୌଣସି କଷ୍ଟ କି କୌଣସି ଦୁଃଖ ନ ପହଞ୍ଚୁ, କି କାହାକୁ ଯେମିତି ଭେଦଭାବ ବି ନ କରିବା। ଆମେ ମୁସଲିମ ମାନେ ଆମେ ଚାହୁଁଛୁ ଏଇ କଥା।
ଇଦ ଉଲ ଫିତର ନମାଜ ଯୋଗେ ଆମ ପବିତ୍ର ଓଷା ମାସ ପରେ ପର୍ବଟା ପଡ଼େ। ଆମ ମୁଖ୍ୟ ପର୍ବ ଏଇଟା। ଆପଣ ସମସ୍ତଙ୍କୁ ଇଦ ଉଲ ଫିତର କି ମୁବାରକ ହଉ। ଆଚ୍ଛା।